ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ଗୋଆର କୌଣସି ଭିଡ଼ିଓ ନୁହଁ, ଆମେ ଓଡ଼ିଶାର ଦାମନଯୋଡ଼ିର କିଛି ଭିଡ଼ିଓ, ଗୋଟେ ଛୋଟିଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଜି ପରଠୁ ଏଇସବୁ ଭିଡ଼ିଓ ହିଁ ଦେବି, ଗୋଆର ଭିଡ଼ିଓ ଦେଇପାରିବିନି, କାହିଁକିନା ଗୋଆରୁ ଆମେ ରିଟର୍ଣ୍ଣ କରିସାରିଛୁ ଓଡ଼ିଶାକୁ। ଏଇଠି ରହିବୁ, ଓଡ଼ିଶାରେ ରହିବୁ। ତ ଓଡ଼ିଶାର ବହୁତ ଭଲ ଭଲ ଜାଗା ମୁଁ ଯେଉଁଠି ଯାଉଛି ବୁଲିବା ପାଇଁ କିମ୍ବା କିଛି ବି ନୂଆ ଅପଡ଼େଟ୍ କିମ୍ବା ମୋ ଲାଇଫଷ୍ଟାଇଲ୍ କିଛି ବି ମୋତେ ଇମ୍ପୋର୍ଟାଣ୍ଟ ଲାଗିବ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଠି ଗୋଟେ ନାଟକ ମହୋତ୍ସବ ହେଉଥିଲା, ତ ସେଠିକୁ ଆମେ ସନ୍ଧ୍ୟାରେ ବୁଲିବା ପାଇଁ ଯାଇଥିଲୁ। ଆଉ ବହୁତ ଦିନ ପରେ ଏସବୁ ଜିନିଷ ଦେଖିବାକୁ ମିଳିଥିଲା, ତ ମୁଁ ତା'ର କିଛି ଭିଡ଼ିଓ କିଛି ସୁଟ୍ କରି ନେଇଥିଲି। ସେଠି ସମ୍ବଲପୁରୀର ବହୁତ ଭଲ ଭେରାଇଟି ମଧ୍ୟ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭେରାଇଟି ମଧ୍ୟ ଥିଲା। ସେଠି ମଧ୍ୟ ବହୁତ ଭଲ ଭାବେ ଏନ୍ଜୟ କଲୁ। ଏଇଠି ମୋ ପୁଅ ପାଇଁ ଗୋଟେ ପିଗି ବ୍ୟାଙ୍କ ଗୋଟେ କିଣିବାର ଥିଲା, ତ ଏଇଠି ବହୁତ ଦିନ ପରେ ବହୁତ ଖୋଜୁଥିଲୁ ସେ ପିଗି ବ୍ୟାଙ୍କ, କିନ୍ତୁ ମିଳୁନଥିଲା। ଫାଇନାଲି ମିଳିଯାଇଥିଲା ଏଇଠି, ବହୁତ ଖୁସି ଲାଗିଲା। ତ ସେଇଥିରୁ ହିଁ ଗୋଟିଏ କିଣିଲୁ, ଆଉ ସବୁ ଖାଲି ଦେଖା ଦେଖି କରିକି ହିଁ ଆସିଲୁ, କାହିଁକିନା ନ କିଣିଲେ ବି ଆମକୁ ଦେଖିବା ପାଇଁ ବହୁତ ହି ପସନ୍ଦ। ମୋ ପୁଅ ବି ପସନ୍ଦ କରେ ଦେଖିବା ପାଇଁ, ମୁଁ ବି ପସନ୍ଦ କରେ, ଆମ ଘରେ ସମସ୍ତେ ପସନ୍ଦ କରନ୍ତି ଦେଖିବା ପାଇଁ। ଏଇଭଳି ଭାବରେ ବହୁତ ଭଲ ଭାବରେ ସଜା ହେଇଥିଲା ଏବଂ ନାଟକ ମହୋତ୍ସବ ପାଇଁ ନାଟକ ସେଠି ପ୍ରିପାରେସନ୍ କରାହେଉଥିଲେ, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ନାଟକ ଥିଲା। କିନ୍ତୁ ଆମେ ନାଟକ ନ ଦେଖିକି ଏସବୁକୁ ଏନ୍ଜୟ କରୁଥିଲୁ, କାହିଁକିନା ଆମେ ଲେଟ୍ରେ ଯାଇଥିଲୁ। ଆଉ ମୋର ତା ପରଠୁ ପହଞ୍ଚିବା ପରଠୁ ଦେହ ବି ଖରାପ ଥିଲା, ମୁଁ ଘରୁ ବାହାରି ନଥିଲି। ସେଦିନ ପ୍ରଥମ ଥର ପାଇଁ ଆମେ ଘରୁ ବାହାରିଲେ। ଦେଖନ୍ତୁ, ଏଇଟା ବହୁତ ବଡ଼ ହଲ୍ ଭଳିଆ କରିଛନ୍ତି ଆଉ ସେ ହଲ୍ରେ ନାଟକ ପରିବେଷଣ କରୁଛନ୍ତି। ସେଇ ନାଟକ ବହୁତ ଭଲ ଭାବରେ ପରିବେଷଣ କରା ଚାଲିଛି ଏବଂ ଇଏ ନ୍ୟାସନାଲ୍ ଲେଭେଲର ନାଟକ ଥିଲା। ଏହାର ନାଟକର ନାଁ ବି ମୋତେ ଜଣା ନଥିଲା। ଆମେ ଅଧାରୁ ଯାଇଥିଲୁ, ଅଧାରୁ ଗଲେ ତ ସେମିତିରେ କିଛି ବୁଝା ପଡ଼ିବନି, ତେଣୁକରି ଆମେ ଅଳ୍ପ ଟିକେ ସମୟ 5ରୁ 10 ମିନିଟ୍ ସେଇଠି ରହିକି ପୁଣି ରିଟର୍ଣ୍ଣ କରିଗଲୁ। ରିଟର୍ଣ୍ଣ କରିଦେଲୁ ମାନେ ଇନ୍ the sense ଆମେ ଖାଇବା ପାଇଁ ରିଟର୍ଣ୍ଣ କଲୁ। ସେଠି ଖାଇବା ପାଇଁ ବି ପ୍ରିପାରେସନ୍ ବହୁତ ଭଲ ଥିଲା। ଖାଇସାରିବା ପରେ ଘରକୁ ମଧ୍ୟ ରିଟର୍ଣ୍ଣ କରିଗଲୁ। Thank you for watching.